ସଫଳତାର ମୂଳ ମନ୍ତ୍ର: ନିଜର ଭୁଲ ସ୍ୱୀକାର କରିବାକୁ ହେଲେ ସଙ୍କୋଚ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ପଛରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ବେଳେବେଳେ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣଙ୍କର ରୋଜଗାର ଠାରୁ କିପରି କମ୍ ଖର୍ଚ୍ଚ ହେବ, ସେପରି ଜୀବନ ବନାନ୍ତୁ। ପ୍ରତିଦିନ ଅତି କମରେ ଦୁଇ ଜଣଙ୍କର ପ୍ରଶଂସା କରିବା ପାଇଁ ଚେଷ୍ଟା କରନ୍ତୁ। କାହାର ସ୍ୱପ୍ନକୁ ଶୁଣି ହସନ୍ତୁ ନାହିଁ। ବହୁତ ଦରକାର ପଡ଼ିଲେ ତେବେ ଯାଇ କୌଣସି ଜିନିଷ ଉଧାର ନିଅନ୍ତୁ। ଯଦି କାହାଠାରୁ କିଛି ଜାଣିବାକୁ ଚାହାନ୍ତି, ତେବେ ଭାବି ବିଚାରି ପଚାରନ୍ତୁ। ପ୍ରତିଦିନ ଚେଷ୍ଟା କରନ୍ତୁ ସୂର୍ଯ୍ୟୋଦୟ ଦେଖିବାକୁ। ଋଣ ଏବଂ ଶତ୍ରୁକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ଭଗବାନ ପ୍ରତି ଭରସା ରଖନ୍ତୁ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଗୋଟେ ଗୋଟେ ମିନିଟ୍ ଆମ ପାଇଁ ମୂଲ୍ୟବାନ, ସେଥିପାଇଁ ସମୟକୁ ଅଦରକାରୀ କାମରେ ଖର୍ଚ୍ଚ କରନ୍ତୁ ନାହିଁ, କାରଣ ବିତି ଯାଇଥିବା ସମୟ କେବେ ହେଲେ ଫେରିବ ନାହିଁ। ଯେଉଁ କାମ କରୁଛନ୍ତି, ସେ ଛୋଟ ହେଉ କିମ୍ବା ବଡ଼, ସେଥିରେ ଧ୍ୟାନ ନିହାତି ରଖନ୍ତୁ, କାରଣ କେତେବେଳେ କ'ଣ ଘଟିବ କେହି ଜାଣନ୍ତି ନାହିଁ। ପ୍ରତିଦିନ ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରାର୍ଥନାରେ ଅପାର ଶକ୍ତି ଅଛି ଏବଂ ଆମର ମନ ମଧ୍ୟ ଶାନ୍ତ ରହେ। ଆପଣଙ୍କ ପାଖରେ ଯେତିକି ଅଛି ସେତିକିରେ ଖୁସିରେ ରହିବା ଶିଖନ୍ତୁ। କାହାର ଧନ ସମ୍ପତ୍ତି ଦେଖି ଈର୍ଷା କରନ୍ତୁ ନାହିଁ। କାହାର ଅନିଷ୍ଟ କେବେ ହେଲେ କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କୌଶଳ ନେଇ ଜନ୍ମ ହୋଇଛନ୍ତି। ବାସ୍, ଏହି କୌଶଳକୁ ଦୁନିଆର ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ସଫଳତା ସେମାନଙ୍କୁ ମିଳିଥାଏ ଯିଏ କିଛି କାମ କରିଥାଏ। କିଛି ପାଇବା ପାଇଁ କିଛି ହରାଇବା ଜରୁରୀ ନୁହେଁ, କିନ୍ତୁ ପାଇବା ପାଇଁ କିଛି ନା କିଛି କରିବାକୁ ହୁଏ। ଯେଉଁ ଆନନ୍ଦ ନିଜର ଛୋଟ ପରିଚୟ ବନେଇବାରେ ମିଳିଥାଏ, ତାହା କୌଣସି ବଡ଼ ଲୋକର ଛାୟା ତଳେ ମିଳିନଥାଏ। ମୁଁ ସବୁକିଛି ଏବଂ ତୁମେ ମୋ ଆଗରେ କିଛି ବି ନୁହେଁ, ଏହି ଭାବନା ଆମକୁ ଜଣେ ଭଲ ମଣିଷ ହେବାରେ ବାଧା ସୃଷ୍ଟି କରିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ମୋର ଉତ୍ସାହ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।